ପେଟ୍ରୋଲ ଅତ୍ୟାବଶ୍ୟକ ଜିନିଷର ଅହେତୁକ ଦର ବୃଦ୍ଧିରେ ବାମ ଦଳର ଓଡ଼ିଶା ବନ୍ଦ ଡାକରା। ଅଦ୍ୟ ତା 15/7/21 ତାରିଖରେ ଭାରତୀୟ କମ୍ୟୁନିଷ୍ଟ ପାର୍ଟି କୃଷକ ସଂଘ ତରଫରୁ 6 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଥିଲା। ବାମ ଦଳ ଓ କଂଗ୍ରେସର ସମର୍ଥନରେ ଆଜି ଜଗତସିଂହପୁର ଜିଲ୍ଲା ମୁଖ୍ୟ ରାସ୍ତାର ବିରିଡ଼ି ଛକଠାରେ ବିକ୍ଷୋଭ କରାଯାଇ ଏକ ସାଧାରଣ ସଭାର ଆୟୋଜନ କରାଯାଇଥିଲା। ଉକ୍ତ ସଭାରେ ସିପିଆଇଏମ୍ କଟକ ଜିଲ୍ଲା ସଭ୍ୟ ଗଣେଶ ଚନ୍ଦ୍ର ମାଣିଆ ସଭାପତିତ୍ୱ କରିଥିଲେ। ନିର୍ମାଣ ଶ୍ରମିକ ନେତା ସଭ୍ୟ ନଟବର ପଲେଇ ତାଙ୍କର ବକ୍ତବ୍ୟ ରଖିଥିଲେ। ସିପିଆଇଏମ୍ ଜିଲ୍ଲା କମିଟି ସଭ୍ୟ ସାଥୀ ଯୁଧିଷ୍ଠିର ଦାସ, ଲୋକାଲ କମିଟି ସମ୍ପାଦକ ଓ ଜିଲ୍ଲା କମିଟି ସଭ୍ୟ ବେଣୁଧର ବାରିକ ସମେତ 40ରୁ 50 ଜଣ ସଭ୍ୟ କରୋନା ନିୟମକୁ ମାନି କେନ୍ଦ୍ର ସରକାରଙ୍କ ଅହେତୁକ ଦର ବୃଦ୍ଧିର ଘୋର ବିରୋଧ କରିଥିଲେ, ଯାହାକି ସାଧାରଣ ଜନତାଙ୍କ ପାଇଁ ଗୁଜୁରାଣ ମେଣ୍ଟାଇବା କଷ୍ଟସାଧ୍ୟ। ଏହି ବିକ୍ଷୋଭର ମୁଖ୍ୟ ଦାବି ଥିଲା ପେଟ୍ରୋଲ, ଡିଜେଲ ଓ ରନ୍ଧନ ଗ୍ୟାସର ଅହେତୁକ ମୂଲ୍ୟ ବୃଦ୍ଧିକୁ ପ୍ରତ୍ୟାହାର କରିବା, ନୂତନ କୃଷି ଆଇନକୁ ବାତିଲ କରିବା, ନିର୍ମାଣ ଶ୍ରମିକ ଓ ଆୟକର ଦେଉନଥିବା ପ୍ରତ୍ୟେକ ପରିବାରକୁ 7500 ଟଙ୍କା 6 ମାସ ପର୍ଯ୍ୟନ୍ତ ସହାୟତା ପ୍ରଦାନ କରିବା।
ଯୁଧିଷ୍ଠିର ଦାସ, ସିପିଆଇଏମ୍ର ଜଗତସିଂହପୁର ଜିଲ୍ଲା କମିଟି ସଭ୍ୟ। ଆଜି ଓଡ଼ିଶାରେ ଚାରୋଟି ବାମପନ୍ଥୀ ଦଳ, କଂଗ୍ରେସ ଦଳ ଏବଂ ଅନ୍ୟ ସମସ୍ତ ଧର୍ମନିରପେକ୍ଷ ଦଳମାନଙ୍କ ସମର୍ଥନରେ ବାମପନ୍ଥୀ ଦଳମାନେ ବନ୍ଦ ଡାକରା ଦେଇଛନ୍ତି। ଏହି ବନ୍ଦ ଡାକରା ଏକ ଗୁରୁତ୍ୱପୂର୍ଣ୍ଣ ସମୟରେ ଦିଆଯାଇଛି। ଏଇଥିପାଇଁ ଯେତେବେଳେ କରୋନାରେ ଲୋକଙ୍କର ପେଟକୁ ଦାନା ନାହିଁ, ବ୍ୟବସାୟ ନାହିଁ, ଲୋକ ଟୀକା ପାଇନାହାନ୍ତି, ଲୋକ କରୋନାରେ ମରୁଛନ୍ତି, ସେତେବେଳେ ସରକାର ଡିଜେଲ ପେଟ୍ରୋଲ ଦାମ ଏବଂ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷର ଦାମକୁ ବୃଦ୍ଧି କରିଛନ୍ତି। ଇଏ ହେଉଛି ସବୁଠୁ ଭୟଙ୍କର କଥା। ପେଟ୍ରୋଲ ଡିଜେଲ ଦର ବୃଦ୍ଧି ହେବା ଫଳରେ ସମସ୍ତ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ବଢ଼ି ବଢ଼ି ଚାଲିଛି। ସରକାର କରୋନା କହୁଛନ୍ତି ଯେ କରୋନା ଆଳରେ ଆମେ କରୋନାର ସହାୟତା ପାଇଁ ଆମେ, ଧର୍ମେନ୍ଦ୍ର ପ୍ରଧାନ କହିଲେ, ତାଙ୍କ ପୂର୍ବତନ ମନ୍ତ୍ରୀ, ଯେ କରୋନା ସହାୟତା ପାଇଁ ଆମେ ଡିଜେଲ ପେଟ୍ରୋଲ ବୃଦ୍ଧି କରୁଛୁ, ସେ କମାଯାଇପାରିବ ନାହିଁ। ଏ କଥା ଜମା ସତ ନୁହଁ। ଏପର୍ଯ୍ୟନ୍ତ ନା ପେଟ୍ରୋଲ ଡିଜେଲ ଦର କମିଲା, ନା କରୋନା ଲୋକଙ୍କୁ ଟୀକା ଦେଇପାରିଲେ। ଆଜି ପର୍ଯ୍ୟନ୍ତ ଡବଲ ଡୋଜ୍ ଟୀକା 5% ଲୋକ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ପାଇପାରିନାହାନ୍ତି। ତେଣୁ ଆମେ ଦାବି କରୁଛୁ ଯେ ତୁରନ୍ତ ପେଟ୍ରୋଲ ଡିଜେଲ ଦରକୁ କମାଯାଉ ଏବଂ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷକୁ ଦର କମାଯାଉ। ସମସ୍ତ ଯେଉଁମାନେ ଇନକମ୍ ଟ୍ୟାକ୍ସ ଦେଉନାହାନ୍ତି, ସେମାନେ ସମସ୍ତଙ୍କୁ ମାସକୁ 7500 ଟଙ୍କା 6 ମାସ ପର୍ଯ୍ୟନ୍ତ ସହାୟତା ଦିଆଯାଉ ଏବଂ ପ୍ରତି ପରିବାରକୁ ମୁଣ୍ଡ ପିଛା 10 କେଜି ଚାଉଳ ଦିଆଯାଉ, 10 କେଜି ଚାଉଳ ଦିଆଯାଉ। ତା ସହିତ ମାସକୁ 7000 ଟଙ୍କା ଲେଖା ସହାୟତା ପ୍ରତି ପରିବାରକୁ ଦିଆଯାଉ। ରାସନ କିଟ୍ ଗୋଟେ ଦିଆଯାଉ, କାରଣ ଲୋକଙ୍କ ପାଖରେ ଯେଉଁ ଅବସ୍ଥା, ରାସନ କିଟ୍, ଚାହା, ଚିନି ଏବଂ ଡାଲି, ଏଇଭଳି ଗୋଟେ କିଟ୍ 6 ମାସ ପର୍ଯ୍ୟନ୍ତ ଯୋଗାଇ ଦିଆଯାଉ। ତେଣୁ ଆମର କହିବା କଥା ହେଉଛି, ସରକାର ଏଥିପାଇଁ କର୍ଣ୍ଣପାତ କରୁନାହାନ୍ତି। ତେଣୁ ସେଇଥିପାଇଁ ବାମପନ୍ଥୀ ଦଳମାନେ ଏ ଓଡ଼ିଶା ବନ୍ଦକୁ ଡାକରା ଦେଇଛନ୍ତି। ତେଣୁ ଆମେ ଆଶା କରୁଛୁ ଯେ ସରକାର ନିଶ୍ଚିତ ଭାବରେ ଆମର ଏ ଦାବିକୁ ପାଳିବାରେ, କେନ୍ଦ୍ର ଏବଂ ରାଜ୍ୟ ସରକାର ଆମ ଦାବିକୁ କର୍ଣ୍ଣପାତ କରି ଡିଜେଲ ପେଟ୍ରୋଲ ଦାମକୁ ତୁରନ୍ତ କମେଇବା, ଯାହାଫଳରେ କି ନିତ୍ୟ ବ୍ୟବହାର୍ଯ୍ୟ ଦରଦାମ କମିବ। ତେଣୁ ତାକୁ ତୁରନ୍ତ କାର୍ଯ୍ୟକାରୀ କରିବା, ନିତ୍ୟ ବ୍ୟବହାର୍ଯ୍ୟ ଦରଦାମ କମେଇବା ଏବଂ ପ୍ରତ୍ୟେକ ଲୋକଙ୍କୁ ଡିସେମ୍ବର ସୁଦ୍ଧା ସମସ୍ତ ଓଡ଼ିଶାର ଏବଂ ଭାରତବର୍ଷର ସମସ୍ତ ଲୋକଙ୍କୁ ଟୀକା ଯେମିତି ଦିଆଯାଇପାରିବ, ସେ ତାକୁ କାର୍ଯ୍ୟକାରୀ କରିବା, ଇଏ ହେଉଛି ଆଜିର ଆମର ଦାବି। ତେଣୁ ଯଦି ସରକାର ଇଏ ଦାବିକୁ ନ ମାନନ୍ତି, ତାହେଲେ ଆଗାମୀ ଦିନରେ ମଧ୍ୟ ଆମେ ଲୋକମାନଙ୍କୁ ନେଇ ଆନ୍ଦୋଳନକୁ ଓହ୍ଲେଇବୁ। ଇଏ ହେଉଛି ଆଜିର ଆହ୍ୱାନ।
ସାରା ଓଡ଼ିଶାରେ ରାଜ୍ୟ କମିଟି ଯେଉଁ ଆମର ଡାକରା ଦେଇଛି ଓଡ଼ିଶା ବନ୍ଦ, ଏଇ ଯେଉଁ ପରିପ୍ରେକ୍ଷୀରେ ଯେଉଁ ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସ୍ ଏବଂ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଯେଉଁଭଳି ପରିମାଣରେ ବଢ଼ି ଚାଲିଛି, ତାରି ପ୍ରତିବାଦରେ ଆମର ପାର୍ଟି ଡାକରା ଦେଇଛି। ତାକୁ କ୍ଷେତମଜୁର ୟୁନିୟନ, କୃଷକ ସଭା, ଏ ଯେଉଁ ରହିଛି ଆମର CITU ସମର୍ଥନ କରିଛି। ଏବଂ ଯେଉଁଭଳି ଭାବରେ ପେଟ୍ରୋଲ, ଡିଜେଲ ଏବଂ ରନ୍ଧନ ଗ୍ୟାସ୍ ବଢ଼ି ଚାଲିଛି, ରେଟ୍ ବଢ଼ି ଚାଲିଛି, ସାଧାରଣ ଲୋକ ବହୁତ ହଇରାଣ ହେଉଛନ୍ତି। ଏହି କରୋନା ସମୟରେ ଯେଉଁଭଳି ଭାବରେ ମୋଦି ସରକାର ଆଉ ଓଡ଼ିଶାରେ ଥିବା ଆମ ନବୀନ ସରକାର ଯେଉଁଭଳି ଭାବରେ ଦରଦାମ ବୃଦ୍ଧି କରିଛନ୍ତି, ସାଧାରଣ ଲୋକଙ୍କର ଏଇଟା ମାଡ଼ ଭଳିଆ ସଦୃଶ ହେଇଛି, ପେଟକୁ ଲାତ ମାରିବା ସଦୃଶ ଜଣାପଡ଼ିଛି। ଏବଂ ଏହାପରେ ଯେଉଁ ଶ୍ରମିକମାନଙ୍କର ଯେଉଁଭଳି କାମଧନ୍ଦା ବନ୍ଦ ହୋଇଯାଇଛି, ଯେଉଁ ସରକାର, ଯେଉଁ ଓଡ଼ିଶା ସରକାର ଯେଉଁ ଡିକ୍ଲେୟାର କରିଛନ୍ତି, ଯେଉଁ 1500 ଟଙ୍କା ଡିକ୍ଲେୟାର କରିଛନ୍ତି, ସେଇଟା ଏବେ ପର୍ଯ୍ୟନ୍ତ ବି ଏଇଟା ହେଉଛି ଖାତାକୁ ଯାଇନାହିଁ। ସାଧାରଣ ଲୋକ ବି ବହୁତ ହଇରାଣ ହେଉଛନ୍ତି। ଶ୍ରମିକମାନଙ୍କ କାମଧନ୍ଦା ବନ୍ଦ ହୋଇଯାଇଛି। ଗତ ଥର ବି ଯେଉଁଭଳି ଭାବରେ 1500 ଟଙ୍କା ଦେବା ପାଇଁ ସରକାର ଘୋଷଣା କରିଥିଲେ, ଏବେ ପର୍ଯ୍ୟନ୍ତ ସେଇଟା ଆମ ଜଗତସିଂହପୁର ଜିଲ୍ଲାରେ 8000 ଲୋକ ପାଇବାରୁ ବଞ୍ଚିତ ହୋଇଛନ୍ତି ଏବଂ ଯେଉଁ ବ୍ଲକକୁ ବି ଯାଇଛି, ସେ ବ୍ଲକକୁ ବି ଫେରି ନାହାନ୍ତି। ସାଧାରଣ ଲୋକ ପାଇଁ ସେ ପଇସା ପାଇନାହାନ୍ତି। ଏଇଟା ଅତି ଦୁଃଖଦ କଥା। ଏବଂ ସାଧାରଣ ହିସାବରେ ଦେଖିବାକୁ ଗଲେ, ଯେଉଁଭଳି ଭାବରେ ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସ୍ ଯେଉଁଭଳି ଭାବରେ ବଢ଼ିବାରେ ଚାଲିଛି ଏଇ ମୋଦି ସରକାର ସମୟରେ, ଅତି ଦୁଃଖଦ ଏବଂ ନିନ୍ଦନୀୟ ଘଟଣା। ଏବଂ ଏଇ ଯେଉଁ ସରକାର ଅଛି କେନ୍ଦ୍ରରେ ଏବଂ ରାଜ୍ୟରେ, ଏ ସରକାର ଏ ହେଉଛି ପୁଞ୍ଜିପତି ସରକାର, ଏ ସରକାର ହେଉଛି ଶିଳ୍ପପତି ସରକାର। ଏହି ସମୟରେ ସାଧାରଣ ଲୋକ ଖାଇବାକୁ ପାଉନଥିବା ସମୟରେ ପୁଞ୍ଜିପତିମାନଙ୍କର ପୁଞ୍ଜି ଦୁଇ ଗୁଣା, ତିନି ଗୁଣା ଏମିତି ବଢ଼ି ଚାଲିଛି। ଏହି ସମୟରେ ଏ ସରକାର ପୁଞ୍ଜିପତି, ଶିଳ୍ପପତି ତାଙ୍କ ସରକାର। ତେଣୁ ସାଧାରଣ ଲୋକ ଜାଣିବା ଦରକାର କିଭଳି ଭାବରେ ଲୋକ ହଇରାଣ ହରକତ ହେଉଛନ୍ତି। ଏ ଯେଉଁ ରହିଛି ଆମର ପେଟ୍ରୋଲ, ଡିଜେଲ, ସାଧାରଣ ହିସାବରେ ପରିବହନ ଉପରେ ଯେଉଁ ଚାପ ପକାଉଛି, ଯେଉଁଭଳି ଭାବରେ ହେଉଛି ବଢ଼ି ଚାଲିଛି, ତାକୁ GST ପରିସରକୁ ଆଣିବା ଦରକାର ଏବଂ ଓଡ଼ିଶା ଏବଂ କେନ୍ଦ୍ର ଯେଉଁଭଳି ଭାବରେ ତାକୁ ରେଟ୍ଟାକୁ ନିଶ୍ଚିତ ଭାବରେ କୋହଳ କରିବା ଦରକାର, ତାଙ୍କୁ କର ମୁକ୍ତ କରିବା ଦରକାର। ଏ ହେଉଛି ଆମର ପାର୍ଟିର ଆଜି ଲକ୍ଷ୍ୟ, CPM ପାର୍ଟିର ଏବଂ CITର ଆମର ଏଇଟା ହେଉଛି ଲକ୍ଷ୍ୟ।
ବିରିଡ଼ିରୁ ସୁରେଶ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ଇଣ୍ଡୋ ଟିଭି।